ଜିଲ୍ଲା କୁଲତା ସମାଜର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ। ନୂଆପଡ଼ା ସ୍ଥାନୀୟ ପୋଲିସ ପଡ଼ିଆଠାରେ ରବିବାର ଜିଲ୍ଲା କୁଲତା ସମାଜର ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୁଲତା ସମାଜ ସଭାପତି ସରୋଜ କୁମାର ସାହୁ ଭୈରବଙ୍କ ଅଧ୍ୟକ୍ଷତାରେ ଏକ ଜାତି ଗଙ୍ଗା ଦର୍ଶନର ସଭା ଆୟୋଜିତ କରାଯାଇଥିଲା। ଏହି ଅବସରରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା କୁଲତା ସମାଜ ସଭାପତି କରାଟେ ମାଷ୍ଟର ଅସୀମ କୁମାର ଭୋଇ, କୋମନା ବ୍ଲକ ସଭାପତି ତଥା ବିଶିଷ୍ଟ ସମାଜସେବୀ ବୈଶମ୍ପାୟନ ସାହୁ, ରଣଜିତ ପ୍ରଧାନ, କେନ୍ଦ୍ର ସଭାପତି ଭୋଳାନାଥ ପ୍ରଧାନ, ବରିଷ୍ଠ ଅଧିବକ୍ତା ରମେଶ ଚନ୍ଦ୍ର ଭୋଇ, ଶିକ୍ଷାବିତ୍ ଅଶ୍ୱିନୀ କୁମାର ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ପୂର୍ବତନ ସରପଞ୍ଚ ଦମୟନ୍ତୀ ପ୍ରଧାନ, ଡକ୍ଟର ଲଲିତ ମୋହନ ବିଶି, ପବ୍ଲିକ ପ୍ରସିକ୍ୟୁଟର ବେଣୁଧର ପ୍ରଧାନ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, କାଳିଆ ପ୍ରଧାନ, ହେମସାଗର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାରୀ ଶିକ୍ଷା ଯୁବଶକ୍ତିର ଉନ୍ନତି, ସମାଜର ଉନ୍ନତି ତଥା କୃଷି ଉନ୍ନତି ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜର ପରଲୋକ ଗତ ବ୍ୟକ୍ତି ବିଶେଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଅଶ୍ୱିନୀ କୁମାର ଭୋଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କିଶୋର ପ୍ରଧାନ ଓ ଫାଲ୍ଗୁନୀ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାନ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ସନ୍ତୋଷ ଭୋଇ, ହେମସାଗର ସାହୁ, ଧ୍ରୁବ ପ୍ରଧାନ, ଜୟନ୍ତ ବିଶ୍ୱାଳ, ମୋହିତ ପ୍ରଧାନ ପ୍ରମୁଖ ଓ ବିଶାସ ହେ କୁଲତା ସମାଜର ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।